ହାପି ଗଣେଶପୂଜା ଆପଣମାନଙ୍କୁ। ମୋ ଝିଅ ପିନ୍ଧିଛି ଲେହେଙ୍ଗା। ଡୁସେଲଡର୍ଫରେ ଆମର ଗଣେଶପୂଜା ହେଉଛି। ମୋ ଛୋଟ ଧନ ଇଏ ଆଣ୍ଡ ଇଏ ମୋ ବଡ଼ ଧନ। ଇଏ ବାହାରିବେ, ଆଙ୍କ ପଛରେ ତିନୋଟି ଲୋକ ଦରକାର। ତ ଗାଇଜ, ଏଠି ଆମକୁ ପ୍ରସାଦ ମିଳିଲା। ହାଇ ଏଭ୍ରିୱାନ୍, ହାପି ଗଣେଶପୂଜା ଆପଣମାନଙ୍କୁ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ରେ, ଆଜିର ବହୁତ ବଡ଼ ଦିନ ବ୍ଲଗ୍ରେ। ଆଣ୍ଡ ଆମେ ବହୁତ ଦୂରରେ ଅଛୁ, ଆକ୍ଚୁଆଲି ବହୁତ ମିସ୍ କରୁଛୁ, କାହିଁକିନା ଗଣେଶପୂଜା ବହୁତ ବଢ଼ିଆରେ ହୁଏ ଆମର ଓଡ଼ିଶାରେ, ଭୁବନେଶ୍ୱରରେ ବହୁତ ହି ବଢ଼ିଆରେ ହୁଏ, ଇଭେନ୍ ପୁରା ଇଣ୍ଡିଆରେ ହିଁ ବହୁତ ହି ବଢ଼ିଆରେ ହୁଏ। ତ ସେଥିପାଇଁକି ଆମେ ଆଜି ଏବେ ବାହାରିଛୁ। ମୁଁ ଶାଢ଼ୀ ପିନ୍ଧିଛି, ଆପଣଙ୍କୁ ମୁଁ ଦେଖେଇବି। ଏଇଠି ମୁଁ ଆଣ୍ଡ ମୋ ଝିଅ ପିନ୍ଧିଛି ଲେହେଙ୍ଗା। ତାର ସେ ଲେହେଙ୍ଗାଟା ଜଣେ ଭାବି ଜଣେ ଅଛନ୍ତି, ସିଏ ଦେଇଥିଲେ। ତ ତାକୁ ଏବେ ହେଉଛି ସେଇଟା ଟିକେ ଟିକେ ଅଣ୍ଟା ପାଖରୁ ଟିକେ ହେଉନି, ବଟ୍ ଠିକ୍ ଅଛି, ଚଳିବ ଗୋଟେ ଦିନ ପାଇଁ, ଅଳ୍ପ ଦିନ ପାଇଁ it's okay. ତ ଆମେ ଏବେ ବାହାରିଛୁ। ଡୁସେଲଡର୍ଫରେ ଆମର ଗଣେଶପୂଜା ହେଉଛି ଆଣ୍ଡ ନେକ୍ସଟ ୱିକ୍ରେ, ଗୋଟେ ୱିକ୍ ପରେ ଅଛି ବିସର୍ଜନ। ସେଥିରେ ତ ଆପଣଙ୍କୁ ଓଭିୟସଲି ନେବି, ଦେଖେଇବି ଆପଣଙ୍କୁ କେମିତି ହୁଏ ଜର୍ମାନୀରେ ବିସର୍ଜନ ଆଣ୍ଡ ଗଣେଶପୂଜା। ତ ଆପଣଙ୍କୁ ଆଜି ମୁଁ ନେଇକି ଯାଉଛି ଗଣେଶପୂଜା ଯେଉଁଠି ହେଉଛି ସେଇଠିକି। ଆଣ୍ଡ ଟିକେ ଆଳତି ଏବେ ହେବାର ଅଛି 6ଟା ବେଳକୁ, ତ ଆଳତି କରିବା, ପୂଜାରେ ସାମିଲ ହେବା, ଦେନ୍ ଆପଣଙ୍କୁ ସବୁକିଛି ଦେଖେଇବି ଯାହା ବି ହେବ। I Hope ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିବ, ଗଣେଶପୂଜା ବ୍ଲଗ୍। ଆଣ୍ଡ ମୋର ଏତେ ଝାଳ ବାହାରୁଛି ନା, ମୁଁ ପୁରା ଇଏ ହେଇଯାଉଛି। ଆଣ୍ଡ ଏଇ ଶାଢ଼ୀଟା ମୋର, ମୋତେ ମୋର ଏଇ ଶାଢ଼ୀଟା ମୋର ଫେଭରେଟ୍ ଶାଢ଼ୀଟା। ଆଙ୍କୁ କହିବି ପୁରା ଦେଖେଇବାକୁ। ଆଣ୍ଡ ମୁଁ କେମିତି ଦେଖାହେଉଛି ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ମୋର ଏଇଠି ସଂସାର ଆସୁଛନ୍ତି ୱାକି ୱାକି କରି। ମୋ ଧନକୁ ଦେଖନ୍ତୁ, ମୋ ଛୋଟ ଧନ ଇଏ। ଓ, ସିଏ ବି ବସି ପଡ଼ିଲା। ଆଣ୍ଡ ଇଏ ମୋ ବଡ଼ ଧନ।
ନମସ୍କାର, ହାପି ଗଣେଶ ଚତୁର୍ଥୀ।
ସିଏ ପାପାକୁ ଛାଡ଼ୁନି, କାଳେ ପାପା ତାକୁ ଛାଡ଼ି ଦେଇ ପଳେଇବ ବୋଲି। ମାମା, ଆମେ ସମସ୍ତେ ମିଶିକି ଯିବା। ୟେସ୍, ଆମେ ସମସ୍ତେ ମିଶିକି ଯିବା। ମୋ ଝିଅର ଏଇଟା ମତେ କୁକୁ ଛୁଇଁବାକୁ ଦଉନି ଆଣ୍ଡ ପାପା ଏଇଟା ପୁରା ଢିଲା କରିଛନ୍ତି। ଏ ହେ ମାମା, ଆ ପଳେଇବା, ମୁଁ କରିଦେବି। ଆହା, ଗଗ ଦେଖାଯାଉଛି। କୁକୁ କମ୍। ତ ଗାଇସ୍, ମୋର ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀଟା ମୁଁ ପିନ୍ଧିଛି ଆଣ୍ଡ ଭିତରେ ମୁଁ ସ୍ଲାକ୍ସରେ ପିନ୍ଧିଛି, କମ୍ଫର୍ଟେବୁଲ୍ ହେବ ବୋଲିକି। ଆଣ୍ଡ ଏଇଟା ହିଁ ଥିଲା। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। କୁକୁ ବହୁତ ଜୋରେ ଚିଲଉଛି, ବଟ୍ it's okay. ଚାଲ ପାପା, ଆମେ ଏବେ ଯିବା ପରା ମାମା। ଆଣ୍ଡ ଏଇଟା ନା କୁକୁର ବ୍ଲାକ୍ ବୋର୍ଡ଼ଟା, ଏଇଟାକୁ ମୁଁ ଡୋରରେ ଗୋଟେ ମ୍ୟାଟ୍ର ମିଳୁଛି, ବ୍ଲାକ୍ ବୋର୍ଡ଼ ମ୍ୟାଗ୍ନେଟ୍ର, ତ ଏଇଟାକୁ ଚିପକେଇ ଦେଇଛି। ସୋ ସିଏ ଏବେ ଗାରଉଛି ନା, ତ ବଢ଼ିଆ ଏଠି ଗାରଉଛି। ମାମା, ଏବେ ଦେଖେଇଲ। ଓ ବା, ନୋ, ମନା କଲି ପାପା ଆସିବେ। ସୋ ଆମେ ଆଙ୍କ ପାଇଁ ଏବେ ଅପେକ୍ଷା କରୁଛୁ। କୁକୁ ତ ଯାହା ହେଉଛି ନା ଗାଇସ୍, ମୋତେ ଭିଡ଼ିଓ କରିବାକୁ ହିଁ ଦେଉନି। ସେମିତି ହଠାତ୍ ପଳେଇବ ନା, ମୋତେ ଡର ଲାଗୁଛି। କୁକି ମାମା, ଏଇଟା ହେ ଦେଖ, ପାପା ଆଇଲେ, ପାପା ଆସିଲେ। ଚଲ ଚଲ, langsam, langsam, langsam। ତ ଗାଇଜ୍, ଆମେ ଯାଉ, ଦେନ୍ ଆପଣଙ୍କ ସହିତ ପୁଣି କଥା ହେଉଛି। ସୋ ଗାଇଜ୍, ଆମମାନେ ଆସିକି ପହଞ୍ଚିଗଲୁ ଯେଉଁଠି ପୂଜା ହେଉଛି। ଆଣ୍ଡ ଚାଲନ୍ତୁ, ଆମ ପାଇଁ ବି ନୂଆ।
ଡୁସେଲଡର୍ଫରେ ଆମେ କେବେ ଆସିନଥିଲେ
ନା, ଡୁସେଲଡର୍ଫରେ ଆମେ କେବେ ଆସିନୁ, କାହିଁକି ନା ଆର ବର୍ଷ
ଆମେ ଏସେନ୍ ଯାଇଥିଲୁ।
ୟେସ୍, ଆମେ ଏସେନ୍ ଯାଇଥିଲୁ ଯେ, ବଟ୍ ଆର ବର୍ଷ ମୁଁ ଯାଇଥିଲି କୁକୁକୁ ନେଇକି ଇଣ୍ଡିଆ, ତ ଘରେ ହିଁ ଥିଲା ଗଣେଶପୂଜା। ତ ତାପରେ ଏଇଥରକ ତ ତା ପୂର୍ବ ଥର ଆମେ ଏସେନ୍ ଯାଇଥିଲୁ। ଏଇଠୁ ଘଣ୍ଟାକର ରାସ୍ତା ଡୁସେଲଡର୍ଫରୁ।
ତ ଏଇଠି
ତ ଏଇଠି ହେଉଛି। ହାଇ।
ଚାଲ ମାମା, ନମ ନମ କରିଦେବା।
କୁକି କମ୍। ଗଣେଶ ନମ ନମ କରିଦେ, ନମ ନମ। ପାପା କାହିଁ? ଏଇଟା ଆକ୍ଚୁଆଲି ମନ୍ଦିରଟା ନା?
ୟେସ୍।
ଏଇଟା ଗାଇସ୍, ଏଇଟା ମନ୍ଦିରଟା।
ଗୋଟେ ଛୋଟ ଆପାର୍ଟମେଣ୍ଟ।
ହଁ।
ସେଇଠି ଗଣେଶ ବସେଇଛନ୍ତି ଆଉ। ଯାହା ହଉ, it's good.
Show ଏଇଟା ଗୋଟେ ମନ୍ଦିରଟା, ଏଠି ସବୁ ଠାକୁର ଅଛନ୍ତି। ଆପଣଙ୍କୁ ଦେଖିବେ, ମୁଁ ଦେଖେଇବି। ତ ଏଇଠି ଗଣେଶକୁ ବସେଇଛନ୍ତି।
जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ଏଇଠି ଚାଉଳ ନିଅ, ନିଅ, ଧର, ଏମିତି କର। ଏଇଟା କାଇ କାଇ କରେ, ନିଅ। ଆ ପଲେଇ କୁକୁ। ସୋ ଗାଇଜ, ଏବେ ଆଳତି ହବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ପିତା ମହାଦେବ। ମାମା ଦେଖ। ନମ ନମ। ଏବେ ନିଅ। ସୋ ଗାଇଜ, ଏଠି ଆମକୁ ପ୍ରସାଦ ମିଳିଲା, I think ସୁଜିର ହାଲୱା। ସୋ ଏଠି କୁକୁ ଅଛି। କୁକୁ ଗୋଟେ ଜଲେବି ଖାଇଛି ଆଣ୍ଡ ଏଇଟା ବାନାନା କୁକୁର ନା କୁକୁ। ସୋ ଗାଇଜ, ଆମର ଏଇଠି ଚାଲିଛି, ପ୍ରସାଦ ଦଉଛନ୍ତି ଆଣ୍ଡ କୁକୁ ଏଠି ପାଣି ପିଉଛି। ଆପଣମାନଙ୍କୁ ଦେଖେଇଲି ଟିକେ ନାକୁ ପ୍ରସାଦରେ କ'ଣ କ'ଣ ଥିଲା। ଆଣ୍ଡ ଏବେ ଚା ଦଉଛନ୍ତି ତ ତାରିଣୀ ଯାଇଛନ୍ତି ଚା ଆଣିବାକୁ। ଆଣ୍ଡ ଭିଡ଼ ଦେଖନ୍ତୁ। ଇଏ ଆସିଲେ ଚା ନେଇକି। ତ ମୋ ପାଇଁ ଆଣିଲନି? ମୁଁ ପିଇବିନି ଏ ଚା, ବହୁତ ହି ହ୍ୱାଇଟ୍। ଆଣ୍ଡ ମୁଁ ତାରିଣୀଙ୍କୁ ସିନ୍ଦୁର ଲଗେଇ ଦେଇଛି। ଭଲ ଲାଗୁଛି?
ଠାକୁରଙ୍କ ଦରବାରରେ ଆସିକି କିଛି ଭଲ କିଛି ଖରାପ ନାହିଁ, ପିଇବା କଥା, ଭୋଗ।
ତାହେଲେ ପିଅନି ନା?
ପ୍ରସାଦ।
ଚା କୋଉଠୁ ପ୍ରସାଦ ଥାଏ? ଚା ଲଭର ଯୋଉମାନେ, ତାଙ୍କୁ କିଛି ବି ଚଳେ।
First partial.
ତମେ ଆଉ ଥରେ ଚା ଆଣିଲ?
ମତେ ତୁମକୁ କରିବାକୁ ପଡ଼ିବନି।
ମୁଁ କାହିଁ କରିବି? ତୁମ ଚା ଭଲ ଲାଗୁନଥିଲା? ଓକେ ଓକେ ଥିଲା।
ପ୍ରସାଦ ଚା ଥୋଡ଼ି ନା, ପ୍ରସାଦ ଏଟା।
ତମକୁ ଏଇଠି ରଖିଦେବି। ତମ ଚୁଟି ପୁରା ପୁରି ଝାଳରେ ପୁରା ଆଖି ପାଖି ଏ ସିନ୍ଦୁର ପୁରା ବୋଳିଦେଲ ତମେ, ସାର୍ଟରେ ବୋଳିଦେଲ। ତ ଗାଇସ୍, ଏଇଆ ହିଁ ଥିଲା। ଆମେ ଆରତି କରିକି ବି ପ୍ରସାଦ ନେଇକି ପଳେଇ ଆସିଲୁ, ଆପଣମାନେ ଯେମିତି ଦେଖିଲେ। ତ ଏବେ ସରିଗଲା ଆଣ୍ଡ ଆରତି ବି ସରିଗଲା। ତ ଏହା ହିଁ ଥିଲା। ଆକ୍ଚୁଆଲି ବହୁତ ଭିଡ଼ ହେଇଗଲାଣି ନା, ତ ଆମେ ବାହାରି ଆସିଲୁ, କାହିଁକିନା ଲୋକ ବହୁତ ହେଇଗଲେଣି। ଯେଉଁଠି ପ୍ରସାଦ ସେବନ ହେଉଥିଲା, ଖାଉଥିଲେ ଲୋକ, ତ ଆମେ ପଳେଇ ଆସିଲୁ। ଆଣ୍ଡ କୁକୁ ତ ରଖେଇ ଥୋଇ ଦେଉନଥିଲା। କୁକୁ ଯାହା କରୁଥିଲା ନା, କୁକୁ ଯାହା କରୁଥିଲା ସେଠି ପୁରା କାଖ, ମୋତେ କହୁଥିଲା କାଖ କରିବାକୁ। ଆଣ୍ଡ ତ ସେଥିପାଇଁ ପଳେଇ ଆଇଲୁ। I Hope ଆପଣଙ୍କୁ ଆଜିର ଆମର ଜର୍ମାନୀର ଗଣେଶ ପୂଜାର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିଦେବେ। ଆଣ୍ଡ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଆମେ ଏବେ ଘରକୁ ବାହାରୁଛୁ, ଘରକୁ ଯାଉ। ଘରକୁ ଯାଇକି ସେମିତି କିଛି ସ୍ପେଶାଲ୍ ନାହିଁ, ମୋତେ ଚେଞ୍ଜ କରିବାର ଅଛି। ସୋ ରହିଲି, ଆଉ ଥରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye. Guys, ଇଏ ବାହାରିବେ, ଆଙ୍କ ପଛରେ ତିନୋଟି ଲୋକ ଦରକାର। ସ୍ତ୍ରୀ ଆଣିବ ସାର୍ଟ, ଝିଅ ଆଣିବ ଜୋତା, ଆଉ ପ୍ୟାଣ୍ଟ ବି ଝିଅ ଆଣିବ। ଝିଅ ଯାଇଛି ଏବେ ଚଷମା ଆଣିବାକୁ, କୁକୁ ଯାଇଛି।